ଆମର ସୁଭଦ୍ରା ଯୋଜନାର ଯେଉଁ ଆସିଛି, କାଲି ଆକାଉଣ୍ଟକୁ ଟଙ୍କାଟେ ଆସିଛି, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି ଅଛି ମୁଁ। ଆଉ 17 ତାରିଖ ଯେଉଁ ଆମର ଆକାଉଣ୍ଟକୁ ଆସିବ 5000 ଟଙ୍କା, ତା ପାଇଁ ମଧ୍ୟ ବହୁତ ଉତ୍ସାହ ସହିତ ଅପେକ୍ଷା କରିଛୁ। ଆଉ ସେଇ ଯେଉଁ ଟଙ୍କାଟା ହିଁ ଆସିବ, ଆମେମାନେ, ମୁଁ ଏବଂ ମୋର ଅନ୍ୟ ଭଉଣୀମାନେ ନିଶ୍ଚିତ ଗୋଟେ କାମରେ ଆମେ ସେଇଟା ଲଗେଇବୁ। ଆଉ ଯେଉଁ ବିଜନେସ୍ ଯାହା ବି କରୁଛୁ, ତା ସହିତ ଆମେ ଲଗେଇକି ଦୁଇ ପଇସା ଭଲସେ ରୋଜଗାର କରିବୁ ଆଉ ସ୍ୱାବଲମ୍ବୀ ମଧ୍ୟ ହେଇପାରିବୁ। ସେଥିପାଇଁ ମୁଁ ବହୁତ ଖୁସି ଆଉ ଓଡ଼ିଶା ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଗ୍ରହଣ କରୁଛି। ଆମର ବହୁତ ମହିଳା, ଆମର ଏଇ SHG ମା ମାନେ ଏଠି ଆସିଥିଲେ। ପ୍ରାୟ ବହୁତ ମହିଳା ଏଠି କହିଲେ ଯେ ଆମ ପାଖକୁ ଟଙ୍କାଟେ ଲେଖା ଆକାଉଣ୍ଟକୁ ଆସିଛି, କାଲିଠାରୁ ଆସିଛି। ବହୁତ ସମସ୍ତେ ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ 17 ତାରିଖ ଯେଉଁ ପଇସାଟା ପାଇବେ, ତା ପାଇଁ ମଧ୍ୟ ସେମାନେ ଆଗ୍ରହ ସହକାରେ ଚାହିଁ ରହିଛନ୍ତି ଏବଂ ବହୁତ ମଧ୍ୟ ଖୁସି ଅଛନ୍ତି ସେମାନେ।
ମୁଁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲି, ମୋର ଟଙ୍କାଟା ହିଁ ଆସିଛି। ଆସନ୍ତା 17 ତାରିଖରେ ମୋର 5000 ଟଙ୍କା ଆସିବ। ସେଥିପାଇଁ ମୁଁ ବହୁତ ଉପଲବ୍ଧ, ଯେକୌଣସି କାମରେ କିଛି ଗୋଟେ ଲଗାଇବି। ହଁ, ପିଲା ପାଠ ପଢ଼ିବେ। ଆଉ
ସୁଭଦ୍ରା ଯୋଜନା ଆମେ ଆପ୍ଲାଏ କରିଥିଲୁ, କାଲିଠାରୁ ଟଙ୍କାଟେ ଆସିଯାଇଛି। ଆମେମାନେ ଏ ବର୍ଷକୁ 5 ଥର, ପାଞ୍ଚ ଦୁଇଥର ଆଦାୟ ହେବ, 5 5 2000 ଆଦାୟ ହେବ। ସେଠୁ ସେ କିଛି କାମରେ ଲଗେଇବୁ ଆଉ ଦୁଇଟା କିସ୍ତି ଆସିବ। ବହୁତ ଖୁସି ଅଛୁ ଆଜ୍ଞା। 17 ତାରିଖରେ ପ୍ରଥମ କିସ୍ତି ମିଳିବ, ଆଉ ଗୋଟେ କିସ୍ତି ମହିଳା ଆଉ ପରେ। କାର୍ଯ୍ୟ କ'ଣ ଗୋଟେ କରିବୁ ଆଉ କ'ଣ ଏ କିଛି ଆଜ୍ଞା। ବହୁତ ମହିଳା ଖୁସି ଅଛନ୍ତି ସମସ୍ତେ, ଘରେ ଘରେ ସୁଭଦ୍ରା, ଆଉ ଘରେ ଘରେ ବି ସମସ୍ତେ ଖୁସିରେ ଅଛନ୍ତି।